ବିଏସ୍ଏଫ୍ ଦ୍ୱାରା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧିତ। କୁଡୁମୁଲୁଗୁମ୍ମା ସ୍ଥିତ ଡାରୱିନ୍ ସ୍ମାରକୀ ସ୍ନାତକ ମହାବିଦ୍ୟାଳୟ ପରିସରରେ ସ୍ଥାନୀୟ 151 ବିଏସ୍ଏଫ୍ ବାଟାଲିୟନ ତରଫରୁ ଏକ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ କୁଡୁମୁଲୁଗୁମ୍ମା ବିଏସ୍ଏଫ୍ର ସହକାରୀ କମାଣ୍ଡାଣ୍ଟ ସୌରଭ ଫୌଜଦାର ଯୋଗ ଦେଇଥିବା ବେଳେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଅଶୋକ କୁମାର ପ୍ରଧାନ, ଅଧ୍ୟାପିକା ମଧୁସ୍ମିତା ବିଶ୍ୱାଳ, ସଞ୍ଜିତା ଖୋସଲା, ଶ୍ରୀଦେବୀ ପରିଡ଼ା, ଅଧ୍ୟାପକ ରଘୁନାଥ ମହାନ୍ତି, ନିରଞ୍ଜନ ସ୍ୱାଇଁ, କୃତିବାସ ଗିରି, ମଳୟ କୁମାର ନନ୍ଦୀ, ବିଶ୍ୱଜିତ ମହାନ୍ତି, ଜନକୋରା ପ୍ରମୁଖଙ୍କୁ ମୁଖ୍ୟ ଅତିଥି ଶ୍ରୀ ଫୌଜଦାର ଫୁଲମାଳ ଏବଂ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଏଥିରେ ଡାରୱିନ୍ ମହାବିଦ୍ୟାଳୟର 200 ଛାତ୍ରଛାତ୍ରୀ, ଡାରୱିନ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 90 ଜଣ ଛାତ୍ରଛାତ୍ରୀ ଏବଂ ନୋଡାଲ ଉଚ୍ଚ ବିଦ୍ୟାଳୟର 60 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ଫୌଜଦାର କହିଛନ୍ତି ଯେ ବର୍ତ୍ତମାନ ବିଏସ୍ଏଫ୍ ଯେଉଁ ଢଙ୍ଗରେ ସ୍ଥାନୀୟ ଅଞ୍ଚଳଠାରୁ ଆରମ୍ଭ କରି ଭାରତର ସୀମା ସୁରକ୍ଷା ଉପରେ ଗୁରୁତ୍ୱ ଦେବା ସହ ଶାନ୍ତି ଶୃଙ୍ଖଳା ଏବଂ ସ୍ଥିରତାକୁ ପ୍ରାଥମିକତା ଦେବା ସହ ଯୁବ ସମାଜକୁ ଏହି ଅନୁଷ୍ଠାନରେ ଭର୍ତ୍ତି ପ୍ରକ୍ରିୟାରେ ଯୋଗଦେବା ନିମନ୍ତେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଦେଇଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ କୁଡୁମୁଲୁଗୁମ୍ମା ଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକମାନଙ୍କର ସାମାଜିକ ଏବଂ ଅର୍ଥନୈତିକ କ୍ଷମତା ବୃଦ୍ଧି ଉଦ୍ଦେଶ୍ୟରେ ବିଭିନ୍ନ କାର୍ଯ୍ୟକ୍ରମମାନ ଗ୍ରହଣ କରାଯାଇଛି। କାର୍ଯ୍ୟକ୍ରମ ଶେଷରେ ପିଲାମାନଙ୍କୁ ଟିଭି ଜରିଆରେ ବିଏସ୍ଏଫ୍ ଯବାନମାନଙ୍କ କାର୍ଯ୍ୟଦକ୍ଷତା ଏବଂ ରଣକୌଶଳ ଉପରେ ଏକ ପ୍ରାମାଣିକ ଚଳଚ୍ଚିତ୍ର ପ୍ରଦର୍ଶିତ ହେବା ସହ ବିଏସ୍ଏଫ୍ର ତାଲିମପ୍ରାପ୍ତ କୁକୁର ଦ୍ୱାରା ଚୋର ଧରିବା, ବିସ୍ଫୋରକ ସାମଗ୍ରୀକୁ ଶୁଙ୍ଘିବା ସହ ବିଭିନ୍ନ ରଣକୌଶଳ ପ୍ରଦର୍ଶନକୁ ସମସ୍ତେ ମନଭରି ଉପଭୋଗ କରିଥିଲେ। ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ବିଏସ୍ଏଫ୍ ଯବାନମାନେ କାର୍ଯ୍ୟକ୍ରମଟିକୁ ସଫଳ ରୂପାୟନ କରିଥିଲେ। ମାଲକାନଗିରିରୁ ବରିଷ୍ଠ ସାମ୍ବାଦିକ କେଶବ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।